ଆଦିକବି ସାରଳା ଦାସଙ୍କ ସମାଧିପୀଠ ମୁନିଗୋସେଇଁ ମଠସ୍ଥିତ ଆଦିକବି ଭବନରେ ସାରଦା ଏକାଡେମୀ କନକପୁର ସହପାଠୀ ସମ୍ମିଳନୀ ଓ ପୂଜ୍ୟପୂଜା ସମ୍ମାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଓ ପ୍ରାକ୍ତନ ବିଦ୍ୟାର୍ଥୀ ପ୍ରଥମେ ସାରଳା ଦାସଙ୍କ ସମାଧିପୀଠରେ ଓ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସେବାନିବୃତ୍ତ ଅଧ୍ୟକ୍ଷ ରବୀନ୍ଦ୍ର କୁମାର ବେହେରାଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଦିବ୍ୟାଙ୍ଗତ ଗୁରୁ ଗୁରୁଜୀ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ମିନିଟ୍ର ନୀରବ ପ୍ରାର୍ଥନା କରିଥିଲେ। ସଙ୍ଗୀତ ନିର୍ଦ୍ଦେଶକ ଓ ସାଥୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ନୃତ୍ୟଶିଳ୍ପୀ ସୁଭାଷିନୀ ପରିଡ଼ା ଓଡ଼ିଶୀ ନୃତ୍ୟ ପରିବେଷଣ କରିବା ପରେ ସତୀର୍ଥ ସମ୍ମିଳନୀରେ ସମ୍ପାଦକ ଦିଗମ୍ବର ରାଉତ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ଶିକ୍ଷାଗୁରୁ ରତ୍ନାକର ରଥ, ସମରେନ୍ଦ୍ର ସିଂ, ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳଙ୍କ ସମେତ ଶିକ୍ଷାକର୍ମୀ ସୁଦାମ ଚରଣ ମଲ୍ଲିକଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ବକ୍ତା ଡକ୍ଟର ସଚିଦାନନ୍ଦ ବେହେରା ଦୀର୍ଘ 45 ବର୍ଷ ପରେ ସହପାଠୀମାନଙ୍କର ଏହି ସ୍ମୃତି ସାଉଁଟିବା ପୂର୍ବକୁ ମହତ୍ତ୍ୱପୂର୍ଣ୍ଣ ବୋଲି କହିଥିଲେ। ମୁଖ୍ୟ ଅତିଥି ସାରଳା ସାହିତ୍ୟ ସାଂସ୍କୃତିକ ଗବେଷକ ରମାକାନ୍ତ ରାଉଳ ସତୀର୍ଥ ସମ୍ମିଳନୀରେ ଆୟୋଜକ ଓ ବ୍ୟବସ୍ଥାପକମାନଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଧୀରେନ୍ଦ୍ର କୁମାର ସାହୁ, ଶରତ କୁମାର ସାହୁ ପରିଚାଳନା କରିଥିବା ବେଳେ ପରିଶେଷରେ କ୍ଷୀରୋଦ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଦିଗମ୍ବର ରାଉତ, 1977 ମସିହା ମ୍ୟାଟ୍ରିକ୍ ବ୍ୟାଚ୍, ସାରଦା ଏକାଡେମୀ କନକପୁରର ପ୍ରାକ୍ତନ ଛାତ୍ର। ଆଜି ଦୀର୍ଘ 44 ବର୍ଷ ତଳେ ଆମେ ଏକ ପୂଜ୍ୟ ପୂଜା ସାରଦା 77ର ଆୟୋଜନ କରିଛୁ ଏବଂ ବହୁ ପୁରୁଣା ଛାତ୍ରଛାତ୍ରୀ ସେମାନେ ଆଜି ଆମ ସହିତ ଯୋଗ ଦେଇଛନ୍ତି ଏବଂ ଆଜି ଏକ ମହାମିଳନ ଘଟିଛି ଏବଂ ସମସ୍ତେ ଆଜି ଆମେ ଆନନ୍ଦିତ। ଯାହା ହଉ, ଦୀର୍ଘ ଦିନ ପରେ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ।
ମୋ ନାଁ ବିଜୟଲକ୍ଷ୍ମୀ ବିଶ୍ୱାଳ, ମୋ ଘର କିଶୋରନଗର। ବହୁତ ଖୁସି ଆଜ୍ଞା, ଏଇଟା 45 ବର୍ଷ ପରେ ଆମେ ସମସ୍ତେ ଏକାଠି ହେଉଛୁ, ତେଣୁ ଆମକୁ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ଆଉ ମୋର ସାଙ୍ଗମାନେ ବହୁତ ଆୟୋଜନ କରିଛନ୍ତି। ମୋର ଗୁରୁମାନଙ୍କୁ ମୋର ଶତକୋଟି ପ୍ରଣାମ ଜଣାଉଛି। ମା ଶାରଳାଙ୍କୁ ମୋର ପ୍ରଥମ ପ୍ରଣାମ ଜଣାଉଛି। ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସିର ଆନନ୍ଦର ଦିନ ଆଜି, କାରଣ ଏ ମୁହୂର୍ତ୍ତ ଆଉ କେବେ ବି ଆସିବ କି ନ ଆସିବ ମୋ ପାଇଁ ମୁଁ କହିପାରୁନି। ତେଣୁ ଆମେ ସମସ୍ତେ ଏକାଠି ହେଇ ବହୁତ ମଜା ନେଉଛୁ ଆଜି।
ଶ୍ରୀ ଶରତଚନ୍ଦ୍ର ସାହୁ, ଗ୍ରାମ ସାରଳ, କନକପୁର, ଜଗତସିଂହପୁର। ଦୀର୍ଘ 44 ବର୍ଷ ପରେ ଆମ ସାଙ୍ଗସାଥିମାନଙ୍କୁ ଦେଖି ମୁଁ ବହୁତ ଉତ୍ସାହୀ ଏବଂ ଉଦ୍ଘାଟିତ ମଧ୍ୟ। ଆଉ ଆମର ଏଇ ପିଲାମାନଙ୍କୁ ଏକ ପ୍ରକାର ସେତୁବନ୍ଧନ କରିବାରେ ଆମମାନଙ୍କ ପ୍ରଚେଷ୍ଟା ଆଜି ସଫଳ ହେଇଛି।
ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।